ଆମ ସହିତ ଉପମୁଖ୍ୟମନ୍ତ୍ରୀ ଅଛନ୍ତି। ଅସ୍ତରଙ୍ଗ ଅଞ୍ଚଳରେ ଆପଣ ଦେଖିବେ ବାତ୍ୟା ସ୍ଥିତିର ସମୀକ୍ଷା କଲେ ଏବଂ ବାସ୍ତବରେ ଲୋକମାନେ କେମିତି ଅଛନ୍ତି ସେ ବାବଦରେ ପଚାରି ବୁଝିଲେ। ଆମେ ଗୋଟେ ବାତ୍ୟା ଆଶ୍ରୟସ୍ଥଳୀ ମଧ୍ୟ ଅଛୁ, ସେଠାରେ ମ୍ୟାଡାମ ଅଛନ୍ତି। ମ୍ୟାଡାମ, ସ୍ୱାଗତ ଆପଣଙ୍କୁ। ଯେ ପ୍ରକୃତରେ ଆପଣ ପୁରୀର ସ୍ଥିତି କେମିତି ଦେଖୁଛନ୍ତି? ପୁରୀ ଜାଗାରେ ପୁରା ସମ୍ପୂର୍ଣ୍ଣ ଆପଣ କଭର କରୁଛନ୍ତି, ଯାଉଛନ୍ତି।
ଆମେ ଆଶା କରୁଛୁ, ଆମ ପାଖେ ଯାହା ରିପୋର୍ଟ ଅଛି, ଏଠି ସିନିୟର ଅଫିସର ବଲବନ୍ତ ସିଂ ଅଛନ୍ତି, ଯେ ଟୁରିଜିମର ସେକ୍ରେଟାରୀ, ଆଗରୁ ଏଠି ଜିଲ୍ଲାପାଳ ଥିଲେ। ଫନି ଭଳି ଏକ ବାତ୍ୟାର ସେ ରିଷ୍ଟୋରେସନ ବି କରିଥିଲେ, ତାଙ୍କ ପାଖେ ଅନୁଭବ ଅଛି। ରାଜ୍ୟ ସରକାର ତାଙ୍କୁ ଏଠି ପଠେଇଛି, 2 ଦିନ ହେଲାଣି ସେ ଏଠି ଅଛନ୍ତି। ବ୍ଲକର ପ୍ରଶାସନ, ତହସିଲଦାର, ବାକି ଡିଏଫଓ, ଏଠି ଲୋକାଲ ଲିଡର୍ସ, ଚେୟାରମ୍ୟାନ ସମସ୍ତେ ଏଠି ଅଛନ୍ତି। ଜ଼ିରୋ କାଜୁଆଲିଟିଜକୁ ସରକାର ପ୍ରାଧାନ୍ୟ ଦେଉଛି ଏବଂ ଦୁଇଟି ଯେଉଁ କେଉଟଜଙ୍ଗା ଆଉ ତଣ୍ଡାହରରେ ଦୁଇଟା ଏଠି ବାତ୍ୟା ଆଶ୍ରୟସ୍ଥଳ ହେଇଛି, ପାଖାପାଖି 600-700 ଲୋକଙ୍କ ପାଇଁ ପ୍ରସ୍ତୁତ ଅଛି ଏ ଜାଗା। କିଛି ଲୋକ ଏଠି ରୋଗାକ୍ରାନ୍ତ ଲୋକ ବି ଅଛନ୍ତି, ମହିଳା ବି ଅଛନ୍ତି, ଶିଶୁ ବି ଅଛନ୍ତି। ଅଙ୍ଗନବାଡ଼ି ଦିଦି ଏବଂ ଆଶା ଦିଦି ମାନେ ଏଠି ଉପସ୍ଥିତ ଅଛନ୍ତି। ତେଣୁ ମୁଁ ଭାବୁଛି ସାଧାରଣ ଲୋକଙ୍କ ସରକାର ସାଧାରଣ ଲୋକଙ୍କୁ ଯେଉଁ ସୁରକ୍ଷିତ ବାତାବରଣ ଦେବା ପାଇଁ ପ୍ରୟାସ କରୁଛି, ସେଥିରେ ଆମେ ସଫଳ ହେବୁ, ଜ଼ିରୋ କାଜୁଆଲିଟି ହେବ ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଖେ ପ୍ରାର୍ଥନା କରୁଛି କି ଆମ ଲୋକମାନଙ୍କୁ ଇଏ ଦାନା ବାତ୍ୟାରୁ ଭୟାବହତାରୁ ନିଶ୍ଚିନ୍ତ ଭାବେ ପ୍ରଭୁ ରକ୍ଷା କରିବେ।
ଆଉ ଗୋଟେ କଥା ହଉଛି, କିଛି ଜାଗାରେ ଯୋଉ ଟିକେ ଅବ୍ୟବସ୍ଥା ଥିଲା ତାକୁ ସମାଧାନ କରିଦିଆଗଲାଣି।
ଦେଖନ୍ତୁ, ପୁରୀ ଜିଲ୍ଲାରେ ପାଖାପାଖି 6500 ଲୋକଙ୍କୁ ଆମେ ବାତ୍ୟା ଆଶ୍ରୟସ୍ଥଳକୁ ସ୍ଥାନାନ୍ତରିତ କରିଛୁ। 104 ବାତ୍ୟା ଆଶ୍ରୟସ୍ଥଳ କରିଛୁ। ସବୁ ଜାଗାରେ ମେଡିସିନଠୁ ଆରମ୍ଭ କରି ଅଙ୍ଗନବାଡ଼ି, ଆଶା ଦିଦି, ସ୍ୱୟଂ ସହାୟିକା ଗୋଷ୍ଠୀ, ସରକାର ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ଅଛନ୍ତି। ଲୋକମାନଙ୍କୁ ଭୟଭୀତ ହେବାର କିଛି ନାହିଁ। ସବୁ ଜାଗାରେ ସବୁଥିରେ ସରକାର ଆପଣଙ୍କ ସହିତ ଠିଆ ହେଇଛି। ବାତ୍ୟା ଯେତିକି ଭୟାବହତା ହେବା କଥା ଆମ ଜିଲ୍ଲା ପାଇଁ, ବୋଧେ ପ୍ରଭୁଙ୍କ ଆଶୀର୍ବାଦରୁ ସେତିକି ରୂପ ନ ନେଇପାରେ। କିନ୍ତୁ ଆମେ ଅପେକ୍ଷା କରିବା ସନ୍ଧ୍ୟା ଯାଏ ବାତ୍ୟାର କେମିତି ରୂପ ହେଉଛି। ସମସ୍ତେ ସଚେତନ ରହିଲେ ସୁରକ୍ଷିତ ରହିବା, ସତର୍କ ରହିବା କଥା, ଅନନେସେସରି ଡରିବା କଥା ନୁହେଁ। ମୋତେ ଲାଗୁନି, ଆମେ ଅନେକ ଭୟାବହ ବାତ୍ୟା ଦେଖିଛେ, ଦାନା ବାତ୍ୟା ଆମକୁ ସେତିକି ଭୟାବହତା ଭିତରକୁ ନ ନେଇପାରେ। ତେଣୁ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ ପ୍ରାର୍ଥନା କରିବା କଥା ଏବଂ ସରକାର ସାଧାରଣ ତଳରେ ଗ୍ରାଉଣ୍ଡ ଜିରୋରେ ଅଛି। ସାଧାରଣ ଲୋକଙ୍କର ସବୁ ସମସ୍ୟାକୁ ତୁରନ୍ତ ଭାବେ ପ୍ରତିହିତ କରାଯିବ।
ପରେ ଯୋଉ କ୍ଷୟକ୍ଷତି ହବ କିମ୍ବା ଯାହା ହବାର ସମସ୍ୟା ଅଛି, କାରଣ ଏଇ ଧାନ ପାନର ଅଞ୍ଚଳ ଯେହେତୁ ରହିଛି।
ଦେଖନ୍ତୁ, ଯୋଉଠି ବାତ୍ୟାକୁ ଦେଖିବା ପାଇଁ ଓଡ଼ିଶା ସରକାରର ମନ୍ତ୍ରୀ ଏବଂ ଉଚ୍ଚପଦସ୍ଥ ଅଧିକାରୀମାନେ ବୁଲୁଛନ୍ତି, ରିଷ୍ଟୋରେସନ ବି ସେଇ ଢଙ୍ଗରେ ତୁରନ୍ତ ବେଗରେ କରାଯିବ, ଭରସା ରଖନ୍ତୁ।
ନିଶ୍ଚିତ ଭାବରେ ଆମେ ଆଲୋଚନା କରୁଥିଲେ ଯେଉଁଭଳି ଭାବରେ ଉପମୁଖ୍ୟମନ୍ତ୍ରୀଙ୍କ ସହିତ ଏବଂ ଗୋଟିକ ପରେ ଗୋଟିଏ ଆଶ୍ରୟସ୍ଥଳୀ ସେ ଯାଉଛନ୍ତି ଏବଂ ବୁଲୁଛନ୍ତି ଏବଂ ଲୋକଙ୍କୁ ଭେଟୁଛନ୍ତି। ପ୍ରକୃତରେ ସମସ୍ୟା କ'ଣ ରହିଛି ଏବଂ କ'ଣ ଆଉ ଆବଶ୍ୟକତା ପଡ଼ିବ ଏବଂ ଯାହା ଯାହା ଆବଶ୍ୟକତା ରହିଛି ତାକୁ କେମିତି ପୂରଣ କରାଯିବ, ସମସ୍ତ ଅଧିକାରୀମାନେ ଉପସ୍ଥିତ ରହୁଛନ୍ତି। ପୁରୀ ଜିଲ୍ଲାର ଆପଣ ଦେଖିବେ ପୁରାପୁରି ଭାବରେ ଯେଉଁ ବର୍ତ୍ତମାନ ସ୍ଥିତି ରହିଛି, ଏ ସ୍ଥିତିକୁ ନଜରରେ ରଖି, ଯେହେତୁ ବାତ୍ୟା ଉପକୂଳ ମୁହାଁ ହେଉଛି, ତେଣୁ ତାକୁ ନଜରରେ ରଖି ସମ୍ପୂର୍ଣ୍ଣ ଭାବରେ ସବୁ ବ୍ୟବସ୍ଥା ଟିକିନିଖି କରି ଯେମିତି କୌଣସି ଏଥିରେ କମି ନ ହେବ ସେଥିପାଇଁ ପୁରା ପ୍ରଚେଷ୍ଟା କରାଯାଉଛି। ନିଜେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆପଣ ଦେଖିବେ ଅସ୍ତରଙ୍ଗ ଅଞ୍ଚଳଠାରୁ ଆରମ୍ଭ କରି ପୁରୀର ତମାମ ଅଞ୍ଚଳ ବୁଲୁଛନ୍ତି, ସ୍ଥିତି ଦେଖୁଛନ୍ତି ଏବଂ ତାଙ୍କ ସହିତ ଅନ୍ୟାନ୍ୟ କର୍ମୀମାନେ ଆପଣ ଦେଖିବେ ଉପସ୍ଥିତ ରହୁଛନ୍ତି, ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହୁଛନ୍ତି। ଅସ୍ତରଙ୍ଗରୁ କ୍ୟାମ୍ପସ ମନୋଜ କସ, ସିମ୍ପଲ ନାୟକ, କନକ ନ୍ୟୁଜ୍।